ବାତ୍ୟା ପରେ ପୁରୀକୁ ଛାଡ଼ି ଅନ୍ୟ ସ୍ଥାନରେ 99% ବ୍ୟାଙ୍କ କାର୍ଯ୍ୟକ୍ଷମ। ସନ୍ଧ୍ୟା ସୁଦ୍ଧା ପୁରୀରେ ଚାଲିବ 40% ଏଟିଏମ୍। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଅର୍ଥ ବିଭାଗର ଅତିରିକ୍ତ ସଚିବ। ଅଫଲାଇନରେ ସେବା ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ପ୍ରଚାର ଅବଧି କମିବାକୁ ନେଇ ରାଜନୀତି ତୀବ୍ର। ନିର୍ବାଚନ କମିଶନଙ୍କ ଧାରା 324କୁ ବିରୋଧୀ ଦଳଙ୍କ ବିରୋଧ। ପ୍ରଧାନମନ୍ତ୍ରୀ ଓ ଶାହାଙ୍କ ସପକ୍ଷରେ କମିଶନଙ୍କ ନିଷ୍ପତ୍ତି ଅଭିଯୋଗ। ହିଂସାକାଣ୍ଡ ପରେ ପ୍ରଚାର ଉପରେ ଲାଗିଛି କଟକଣା। ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାର ଷଷ୍ଠ ବାର୍ଷିକୀ। ରାଜ୍ୟପାଳଙ୍କୁ ଭେଟି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କିଟ୍ କିସ୍ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କାଲିଠୁ ବିଶ୍ୱର 120 ଦେଶର 20,000 କେନ୍ଦ୍ରରେ ସପ୍ତାହେ ବ୍ୟାପୀ ପାଳନ। ଚଳିତ ବର୍ଷର ଥିମ୍ ବ୍ୟାଗ୍ ଅଫ୍ ହାପିନେସ୍। ଜଳୁଛି ସାରା ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଛଟପଟ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଗାମୀ 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଏବଂ ବାତ୍ୟା ଫନି ପରେ ପରିବା ବଜାରରେ ନିଆଁ। ହୁ ହୁ ହୋଇ ବଢ଼ି ଚାଲିଛି ଦର। ସବୁ ପରିବା ଦାମ ଦୁଇ ଗୁଣା। 500 ଟଙ୍କାରେ ବି ପୁରୁନି ବ୍ୟାଗ୍, ଚିନ୍ତାରେ ଗ୍ରାହକ।